ଦେଖନ୍ତୁ, ମୁଁ କିଛି ପୋଇ ନେଇଥିଲି। ଆଜି ମାର୍କେଟରେ ବହୁତ ସୁନ୍ଦର ସୁନ୍ଦର ପୋଇ ମିଳୁଥିଲା ଆଉ ବଢ଼ିଆ ପୋଇ, ତଟକା ତଟକା, ପୁରା କଷି ପୋଇ। ବେଶୀ ପୋଇ ବଡ଼ ହେଇନି, ସେଥିପାଇଁ ଟିକେ ନେଇ ଆସିଥିଲି। ଆଜି ପୋଇ ଛେଞ୍ଚଡ଼ା ବନେଇବା। ପୋଇ ଛେଞ୍ଚଡ଼ା କାହାକୁ କାହାକୁ ଭଲ ଲାଗେ କି ମାଛ ମୁଣ୍ଡ ପକାଇ କରନ୍ତି, ସାଧା ବି ବନେ। ଚାଲନ୍ତି, ଆମେ ସାଧାରେ ଆଜି ବନାଉଛି ପୋଇ ଛେଞ୍ଚଡ଼ା। ପୋଇ ଛେଞ୍ଚଡ଼ା ପାଇଁ ମୁଁ କେତେ ଗୁଡ଼ିଏ ସାମାନ ବି କାଟି ନେଇଛି। ଏଠି ପୋଇରେ ମୁଁ ବୋଇତାଳୁ, ପୋଟଳ ଆଉ ବାଇଗଣ ସବୁ ପକେଇଛି ଆଉ ତା ସହିତ ପୋଇ ପତ୍ର ବି କାଟି ନେଇଛି। ଦେଖନ୍ତୁ, ଚାଲନ୍ତୁ ବନେଇବା, ଡେରି କରିବାନି। ପୋଇ ଆମର ଘାଣ୍ଟ ବନେଇବା, ପୁରା ବାହାଘର ଷ୍ଟାଇଲରେ ପୋଇ ଘାଣ୍ଟ। ଏଠି ଟିକେ ଅଳ୍ପ ମୁଁ କଡ଼େଇରେ ତେଲ ଦେଇ ଦେଇଥିଲି। ଏଠି ତେଲ ଦେଇଦେଇକି ମୁଁ ପୋଟଳ ଆଗେ ଟିକେ ଛାଡ଼ିଦେବା। ଆଗେ ପୋଟଳଟାକୁ ଛାଡ଼ି ନେବା। ପୋଟଳଟାକୁ ଆମେ ଟିକେ ଭାଜିବା, ସ୍ଲୋ କରିଦେବା। ଏଠି ପୋଟଳକୁ ଭାଜି ନେବା। ପୋଟଳ ଟିକେ ଭାଜିଗଲେ, କାହିଁକିନା ଆଗେ ଟିକେ ପୋଟଳଟା ଭାଜି ହେଇଗଲା ନା, ପୋଟଳ ଟିକେ ଟାଣ ଜିନିଷ, ଟିକେ ପୋଟଳ ଆଗେ ଭାଜି ହେଇଗଲା ନା, ତାପରେ ପୋଟଳ ଟିକେ ରେଡ଼୍ ରେଡ଼୍ ହେଇଗଲା ନା। ଆପଣ କାହାକୁ ଭଲ ଲାଗେ ଆମର ଛେଞ୍ଚଡ଼ା ପୋଟଳ ପଡ଼ିଲେ? ମୋତେ ତ ଭଲ ଲାଗେ। ଟିକେ ଗୋଟେ ମୁଁ ପୋଟଳ ପକେଇଛି, ବେଶୀ ପକେଇନି। ଟିକେ ପୋଟଳ ଭାଜି ହେଇଗଲାଣି ଆଉ ତା ସହିତ ମୁଁ ଏଇସବୁ ପରିବା ଯେଉଁ ରଖିଥିଲି ଏବେ ଆଡ଼୍ କରିନେବା। କିଛି ସମୟ ଆମେ ଏଇଟା ପରିବାଟାକୁ ଭାଜି ନେବା। ଆମ ପରିବା ପତ୍ର ପୁରା ସନ୍ତୁଳ ହେଇଗଲାଣି, ଦେଖିପାରୁଥିବେ। ଏଇଟା ଟିକେ ସନ୍ତୁଳ ହେଇଗଲେ ଆମେ ଯେଉଁ ପୋଇ ପତ୍ର ରଖିଛନ୍ତି, ତାକୁ ଏଇଖିନା ଆଡ଼୍ କରିନେବା। ଆଡ଼୍ କରିକି ଗୋଳେଇବା। ଏଠି ମୁଁ ଲୁଣ ହଳଦୀ କିଛି ବି ପକେଇନି। ଚାଲନ୍ତୁ, ଗୋଟେ ଦରଦରିଆ ଆମେ ଘାଣ୍ଟ ଦେବାନି, ଘାଣ୍ଟି ଦେବା ଆମେ 5 ମିନିଟ୍। ଅଳ୍ପ ଏଠି ତେଲ ନେଇଯିବା, ସୋରିଷ ତେଲ ମୁଁ ଏଠି ଆଡ଼୍ କରିଛି। ସୋରିଷ ତେଲରେ କାହିଁକିନା କଷା କଷି ତରକାରୀ ହେଲେ ନା ବହୁତ ବଢ଼ିଆ ଲାଗେ। ଆଉ ସୋରିଷ ତେଲଟା ମୋତେ ବହୁତ ଭଲ ଲାଗେ ବି ରୋଷେଇବାସ କରିବାକୁ। ତା ଦେହରେ ଆମେ ଟିକେ ସୋରିଷ ତେଲ ପକାଇ ନେଇକି ଆମ ତେଲ ବି ତାତିଗଲାଣି। ମୁଁ ଏଠି ପଞ୍ଚ ଫୁଟଣ ଟିକେ ପକାଇ ନେଉଛି, ଅଳ୍ପ ଟିକେ। ଏଠି ଟିକେ ପାଣି ଦେଇକି ଆମେ ଯେଉଁ ମସଲା ସବୁ ଆଡ଼୍ କରିନେବା, ଅଦା, ରସୁଣ, ପିଆଜ, ଜିରା ଆଉ ମୁଁ ଅଳେଇଚ ଟିକେ ପକେଇକି ବାଟି ନେଇଥିନି, ଗ୍ରାଇଣ୍ଡ କରିନେଇଥିନି। ମୁଁ ଏଠି ସବୁ ପକେଇ ନେଇଛି। କଞ୍ଚା ଲଙ୍କା ଏଠି ବାଟିଛି, ଶୁଖିଲା ଲଙ୍କା ଦେଇନି। ଏଠି ଗୋଟେ ଟମାଟର ମୁଁ କାଟି ପକେଇ ନେଉଛି। ତା ସହିତ ପୁରା ତରକାରୀର ଟେଷ୍ଟ ଅନୁସାରେ ମୁଁ ଲୁଣ ପକାଇଛି, କାହିଁକିନା ଜାଣିଛନ୍ତି ମୁଁ ସନ୍ତୁଳାରେ ଲୁଣ କି ହଳଦୀ ପକେଇ ନଥିଲି। ପକେଇ ନେଉଛି। ଟିକେ ହଳଦୀ ଗୁଣ୍ଡ ବି ଆଡ଼୍ କରି ନେଉଛି। ତା ସହିତ ଏଠି ମୁଁ ଲଙ୍କା ଗୁଣ୍ଡ ବି ପକାଇ ନେଉଛି। ଏଠି ମୁଁ କିଛି ଚିକେନ୍ ମସଲା ବି ପକାଇ ନେଉଛି, ଆଡ଼୍ କରି ନେଉଛି। ସିମ୍ରେ, ମିଡ଼ିୟମ୍ ଫ୍ଲେମ୍ରେ ହେବା ପାଇଁ ଛାଡ଼ି ନେବା କିଛି ସମୟ। ମସଲାଟି ଆମର ଭଲ ଭାବରେ କଷି ହେଇଯିବ, ଟମାଟୋ ବି ସଫ୍ଟ ହେଇଯିବ। ଦେଖନ୍ତୁ, ମସଲାଟା ଆମର ବହୁତ ବଢ଼ିଆ କଷି ହେଇଗଲାଣି, ତେଲ ବି ଉପରକୁ ଉଠି ଆଇଲାଣି ଆଉ ଟମାଟୋ ବି ସଫ୍ଟ ହେଇଗଲାଣି। ଏହି ସମୟରେ ଆମେ ଯେଉଁ ସନ୍ତୁଳି ରଖିଥିଲେ ପୋଇ ସବୁ ପରିବା, ଏଇଟା ମସଲା ଦେହରେ ଭଲ ଭାବରେ ଆକୁ ସନ୍ତୁଳିବା। ଅଳେଇଚ ଟିକେ ମସଲାରେ ଡାଲଚିନି ବାଟିଦେଲେ ନା ବହୁତ ବଢ଼ିଆ, ଯେମିତି ବାହାଘରିଆ ଭଳିଆ, ମାନେ ଭୋଜି ଷ୍ଟାଇଲ୍ର ଲାଗିବ, ସେଗୁଡ଼ା କରିବେ। ମସଲା।
ମସଲା ବି କଷି ହେଇଗଲାଣି ଆଉ ପୋଇ ବି ମସଲା ଦେହରେ ବହୁତ ବଢ଼ିଆ କଷି ହେଇଗଲାଣି। ପୋଇକି ମସଲା ଦେହରେ ଭଲ କିନି କଷିବେ, ଯେମିତି ପୋଇରେ ସବୁ ଜିନିଷ ସିଝିଯିବା ସହିତ ସମାନ। ଏଇଠି ଟିକେ ଚିନି ଦେବେ। ଆଉ ମୁଁ ଏଇଠି ଗରମ ପାଣି କରିଛି, ଅଳ୍ପ ଟିକେ ଗରମ ପାଣି ଦେଇଦେବା। ଗରମ ପାଣିଟା ଦେଲେ ନା ସବଜି ଭଲ ଫୁଟ। ଥଣ୍ଡା ପାଣି ଦେଲେ ଟିକେ ଥଣ୍ଡା ହେଇଗଲେ ତରକାରୀଟା ପାଞ୍ଚିଆ ଦେଖାହୁଏ। ଏମିତି ଗରମ ପାଣି ଦେଇଦେବା ଟିକେ। ଆଉ ଟିକେ ପାଣି ଦେଇଦେଇଛି। ଦେଇଦେଇକି ମୁଁ ଏଠି ଫୁଟିବା ପାଇଁ ଛାଡ଼ିଦେବା। କିଛି ଢାଙ୍କିକି 10 ମିନିଟ୍ ଛାଡ଼ିଦେବି। ମୋର ପୋଇ ଘାଣ୍ଟ କେତେ ସୁନ୍ଦର ଭାବରେ ବନିଯାଇଛି। ଆଉ ଦେଖିଥିବେ, ବହୁତ ବଢ଼ିଆ ବାସ୍ନା ତ ବହୁତ ମହକୁଛି। ଆଉ ଦେଖନ୍ତୁ, ଥରେ ନିହାତି ଏଇଭଳିଆ ବନାନ୍ତୁ ସାଧାରେ। ଆଉ କିନ୍ତୁ ମସଲା ଟିକେ ଡାଲଚିନି ଅଳେଇଚ ବାଟନ୍ତୁ। ପୋଇ ମୁଁ ବୋଧେ ଭାବୁଛି, ପୋଇ ମୁଁ ଖାଇନି ବହୁତ ଦିନ ହେଇଗଲାଣି, 4-5 ମାସ ହେଇଗଲାଣି ଖାଇନଥିଲି। ଆଜି ମୁଁ ଟେଷ୍ଟ କରିବି କେମିତି ଲାଗୁଛି। ଆଉ ଥରେ ନିହାତି ବନାନ୍ତୁ, ମୋତେ କମେଣ୍ଟରେ ବି ଜଣାନ୍ତୁ। ଆମ ଚ୍ୟାନେଲକୁ ଲାଇକ୍, ସବସ୍କ୍ରାଇବ୍ କରନ୍ତୁ। ଜୟ ଜଗନ୍ନାଥ।